ଗଲି କନ୍ଦି ମନକେ ବିଏଲଓ ମାନେ ଘର ଘର ଆସିକରି ଆପଣକେ ଏସ୍ଆଇଆର୍ ଫର୍ମଟା ଦଉଛନ୍। ଆଉ ଏସ୍ଆଇଆର୍ କାଏଁଥି ଲାଗି କରାଯାଉଛେ ନା, ଆପଣଙ୍କର ପରିବାରକେ ସମସ୍ତଙ୍କେ ଗୋଟେ ଜାଗାନେ ରଖବା ଲାଗି। ମାନେ ଜାଣିଛନ୍, ବାହାର ଦେଶର ଲୋକମାନେ ଆମର ଭାରତ ବର୍ଷକେ ପଶି ଆସୁଛନ୍, ତ ସେଥିଲାଗି ସରକାର ଆରମ୍ଭ କରିଛନ୍ ଏସ୍ଆଇଆର୍ ବୋଲିକରି। ହେଲେ ଇ ଯେନ୍ ଏସ୍ଆଇଆର୍ଟା ଆପଣକେ ଯେନ୍ ଫର୍ମଟା ଦିଆଯାଉଛେ ଆଜ୍ଞା, ଟିକେ ବି ଯଦି ଆପଣ ଭୁଲ ଭଟକା କରିଦଉଛନ୍ ବୋଲେ ଆପଣଙ୍କର ନାଁଟା ଭୋଟର କାର୍ଡ଼ରୁ ନାଁ କଟିଯିବା, ଲାଷ୍ଟକେ ଆପଣମାନେ ହଇରାଣରେ ପଡ଼ିଯିବେ। ଆଉ ସରକାର ତରଫରୁ ଯେନ୍ ଯେନ୍ ସବୁ ଆଜି ଘୋଷଣା କରାଯାଇଛେ, ଆମର ମିଟିଂ ଯେନ୍ ଥିଲା, ବିଏଲଓ ମାନଙ୍କର ମିଟିଂ ଥିଲା, ଆଉ ସେ ମିଟିଂରେ କାଣା କାଣା ସବୁ କହିଛନ୍, ସେ ସବୁ କଥାଟା ମୁଇଁ ଆପଣଙ୍କୁ ଗୋଟେ ଗୋଟେ କହିବି, ଆଉ ଆପଣ ନିଜେ ସବୁ ଶିଖିପାରବେ। ତ ମନେ ରଖୁନ୍ ଆଜ୍ଞା, ଯଦି ଟିକେ ରଚେ ବି ଯଦି ଆପଣ ଭୁଲ ଭଟକା କରିଦେଉଛନ୍ ବୋଇଲେ ଆପଣଙ୍କର ଯେନ୍ ଫର୍ମଟା ରଖିଛନ୍, ସେ ଫର୍ମଟା ରିଜେକ୍ଟ ହେଇଯିବା। ଆଉ ରିଜେକ୍ଟ ହେଲା ପରେ ଆପଣଙ୍କର ବିଏଲଓ ଆପଣକେ ଆଉ ଫର୍ମ ନେଇ ଦେନା। ତ ଆପଣ କାଇଁ କରିବେ? ସେ ଟାଇମ୍ରେ ଆପଣ ନିଜର ହାତରୁ ଖର୍ଚ୍ଚା କରି କରି ଭୁବନେଶ୍ୱରକେ ଯିବେ, ଗାଡ଼ି ଭଡ଼ା ଖର୍ଚ୍ଚା ପଲାବା ଆପଣଙ୍କର, ଲାଷ୍ଟକେ ସେନୁ ଫର୍ମ ଆନିକରି ଆସିବେ। ତ ଆପଣଙ୍କର ଫର୍ମ ଯଦି କିଛି ବି ପ୍ରୋବ୍ଲେମ୍ ହଉଛେ, ଇନର୍ ଲାଗି କୌଣସି ବିଏଲଓ ଦାୟୀ ନାଇଁ ହୁଏ, କେବଳ ଆପଣ ନିଜେ ହିଁ ଦାୟୀ ହେବେ, ଯଦି ଆପଣ ନିଜେ ଯଦି ଫର୍ମଟା ଖରାପ କରିଛନ୍। ଆଉ ଯଦି ବିଏଲଓ ଖରାପ କରିଛେ ବୋଲେ ସେଟା ବିଏଲଓ ବୁଝବା ଆଜ୍ଞା, ଇ କଥା ମନେ ରଖିଥନ୍। ସରକାର ତରଫରୁ କୁହାଯିବା ହିସାବରେ ଏବେ ଯେନ୍ ଏସ୍ଆଇଆର୍ଟା ଚାଲିଛେ, ଯେତେ ବି ଆପଣକେ ଏଇ ଭଳିଆ ଫର୍ମଟା ଦିଆଯାଉଛେ, ଆପଣ ସ୍କ୍ରିନ୍ ସାମ୍ନାରେ ଦେଖି ପାରୁଛନ୍। ତ ଏଇ ଯେନ୍ ଫର୍ମଟା ଆଜ୍ଞା, ସମସ୍ତଙ୍କର ଗୋଟେ ପ୍ରଶ୍ନ ରହୁଛେ ଯେ ଆମେ ଇଂଲିଶରେ ଫିଲ୍ଅପ୍ କରମୁ ନା ଓଡ଼ିଆରେ ଫିଲ୍ଅପ୍ କରମୁ ବୋଲି। ତ ମନେ ରଖନ୍, କାଲି ଯେତେବେଲେ ମିଟିଂରେ ପାସ୍ ହେଲା, ତ ମିଟିଂରେ କୁହାଯାଇଛେ, ଯେତେ ବି ଆପଣମାନେ ଯେନ୍ ଫର୍ମଟା ଭରୁଛନ୍, ଫର୍ମ ଭରଲା ସମୟାନେ ଆପଣ ଓଡ଼ିଆରେ ଲେଖବେ। ତ ମନେ ରଖନ୍, ଆପଣ 2002 ମସିହାରେ ଆପଣ ଯେନ୍ ଭୋଟ କାର୍ଡ଼ ଦେଇଥିଲେ, ଏସ୍ଆଇଆର୍ ଅଛେ, ସେ ଏସ୍ଆଇଆର୍ରେ ଯେନ୍ତା ଓଡ଼ିଆରେ ଲେଖା ହେଇଛେ, ସେ ସବୁକେ ଆପଣ ଓଡ଼ିଆରେ ଲେଖବେ। ତ ଇନେ ସମସ୍ତଙ୍କର ପ୍ରଶ୍ନ ରହିବା ଯେ ଆମର ଆଧାର କାର୍ଡ଼ ନମ୍ବର, ତାପରେ କ୍ରମିକ ସଂଖ୍ୟା, ଭାଗ ସଂଖ୍ୟା, ଏଇଟା ଆମେ କେନ୍ତା କର୍ମା? ଇ କ୍ରମିକ ସଂଖ୍ୟା, ଭାଗ ସଂଖ୍ୟାକେ ଆପଣ ଇଂଲିଶରେ ଲେଖିଲେ ଚଲବା, କିଛି ଅସୁବିଧା ନାଇଁ ହୁଏ। କେବଳ ଯେନ୍ ନାଁ, ଗାଁ, ଆଡ୍ରେସ୍, ଜିଲ୍ଲା, ଡିଷ୍ଟ୍ରିକ୍ଟ, ଇ ସବୁ ଡିଟେଲକେ ଆପଣକେ ଓଡ଼ିଆରେ ଲେଖବାକେ ପଡ଼ବା। ତ ମନେ ରଖନ୍, ଲେଖଲା ସମୟାନେ କୌଣସି ଗୋଟେ ଜାଗାରେ ଯଦି ଭୁଲ ଭଟକା ହେବା ବୋଇଲେ ଆପଣ ଫର୍ମଟା ପୁରା ରିଜେକ୍ଟ ହେଇଯିବା। ତ ସେଥିଲାଗି ଆପଣଙ୍କର ବେଟର ହେବା ଆପଣ ନିଜେ ପେନସିଲରେ ଲେଖବେ। ଯେତେ ବି ବିଏଲଓ ଆଜ୍ଞାମାନେ ଦେଖୁଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ଫର୍ମ ଦେବା ସମୟାନେ ଆପଣ ସମସ୍ତଙ୍କୁ ଟିକେ ବୁଝେଇ ଦେବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାଇଁ ନା ବୋଲେ ମୁଇଁ ବିଏଲଓ ଆଜ୍ଞାମାନେ କହୁଛେଁ, ମୋର ଏଇ ଭିଡ଼ିଓଟା ସେମାନଙ୍କୁ ଟିକେ ସେୟାର କରିଦେବେ। ଆପଣ ପେନସିଲରେ ଲେଖବେ। ପେନସିଲରେ ଲେଖିଲେ ଆପଣଙ୍କର ସୁବିଧା କାଣା ହେବା ନା, ଆପଣ ଭୁଲ ଭଟକା ଯେନ୍ ଥିଲେ ଆପଣ ରବର ମାଧ୍ୟମରେ ଲିଭେଇ ପାରବେ, ଆରାମରେ ହେଇପାରବା। ତ ଏଇଟା ଗୋଟେ କଥା ବୁଝିପାରିଲେ। ଆଉ ଗୋଟେ, କେତେବେଲେ ଆପଣ ପେନସିଲରେ ଲେଖି ସାରିଲା ପରେ ଆପଣ କଲମରେ କେତେବେଲେ ଲେଖବେ? କଲମରେ କେବଳ ଆପଣ ଯେତେବେଲେ ସିଗ୍ନେଚର କରୁଛନ୍ ଲାଷ୍ଟ ଷ୍ଟେପ୍ରେ, ଯେନ୍ ତଲେ ଦେଖୁଛନ୍, ଭୋଟର କିମ୍ବା ପରିବାରକ ଅନ୍ୟ କୌଣସି ପ୍ରାପ୍ତ ବୟସ ଯେନ୍ଟା ଦସ୍ତଖତ, ଇନେ ଯେନ୍ଟାକି ଆପଣ ଦସ୍ତଖତ ଦେଇପାରବେ ପେନ୍ରେ। ତାପରେ ଆପଣଙ୍କର ଯେନ୍ ବିଏଲଓ ଅଛନ୍, ସେମାନେ କେବଳ ଏଇଟା ପେନ୍ରେ ଦେବେ ଆଜ୍ଞା। ବାକି ଯେନ୍ଟା ଆମର ରହୁଛେ, ବାକିଟାକେ ଆପଣ କାଇଁ କରିବେ? ସୀସାରେ ଲେଖବେ। ତ ଏବେ ସମସ୍ତଙ୍କର ପ୍ରଶ୍ନ ରହିବା ଯେ ଆମେ ବାହାର ରାଜ୍ୟରେ ଦାଦନ ଖଟବା ଲାଗି ଯାଇଛୁଁ, କୁଲି ମଜୁରୀ କାମ କରବା ଲାଗି, ଆମେ କେନ୍ତା କରୁ ବୋଲି। ତ ଆଜ୍ଞା, ଇନର ଲାଗି କିଛି ଟେନସନ୍ ନେବାର ନାଇଁ ନା। ଇନେ କାଇଁ କରିବେ? ଆପଣ ବିଏଲଓ ମାନେ ସାହାଯ୍ୟ କରିବେ। ଆପଣଙ୍କର ପରିବାର ଯିଏ ଗୋଟେ ବି ଥାଇକରି ଫିଲ୍ଅପ୍ କରି କରି ଆପଣଙ୍କର ଯାହାକି ତାଙ୍କର ଦସ୍ତଖତ ଦେବେ ଆପଣ ବିଏଲଓ ସାମ୍ନାରେ, କିମ୍ବା ବିଏଲଓ ଆପଣଙ୍କ ସଙ୍ଗେ କଥାବାର୍ତ୍ତା ହେବେ ଫୋନ୍ ମାଧ୍ୟମରେ। ଆଉ ଏଇ ଫର୍ମଟା ସବୁ ଦେଖିକରି ଆପଣ ପରିବାର ଲୋକ ଫିଲ୍ଅପ୍ କରିଦେଲା ପରେ ବିଏଲଓ ତଲେ ଦସ୍ତଖତ ଦେବେ, ଆର୍ ଆପଣଙ୍କର ମା ହଉ, ବାପା ହଉ, ଭାଇ ଭଉଣୀ, ଯାହା ବି ରିଲେସନ୍ ଆପଣଙ୍କ ଘରର ଅଛନ୍, ସେମାନେ ଦସ୍ତଖତ ଗୋଟେ ଦେଲା ପରେ ଆରାମସେ ହେଇଯିବା। ଆପଣକେ ଆଉ ଘରକେ ନେଇ ଆଇଲେ ବି କୌଣସି ଅସୁବିଧା ନାଇଁ ହୁଏ। ଏଇ କଥା ଗୋଟେ ମନେ ରଖିଥାନ୍। ତ ଯଦି ଆପଣମାନେ ବାହାର ରାଜ୍ୟରୁ ବାହା ହେଇଛନ୍, ସମସ୍ତଙ୍କର ପ୍ରଶ୍ନ ରହିବା, ଆପଣ ଅଲଗା ରାଜ୍ୟରେ ବାହା ହେଇଛନ୍, ତ ଏବେ ଓଡ଼ିଶାରେ ଅଛନ୍, ସେ ଜାଗାରେ କେନ୍ତା କର୍ମା? ତ ଆପଣ ଯେନ୍ ରାଜ୍ୟରେ ବାହା ହେଇଛନ୍, ତ ଇନ ଲାଗି ସରକାର ତରଫରୁ ତ କୌଣସି ଘୋଷଣା ନେଇ କରାଯିବା, କିନ୍ତୁ ମୁଇଁ ଯାହା ଜାନବା ହିସାବରେ ଆପଣଙ୍କୁ କହୁଛେଁ, ତ ଆପଣ ଅଲଗା ସେନର ରାଜ୍ୟର ବି ଲାଗିପାରେ, ଏ କଥା ମୁଇଁ କହି ନାଇପାରେ, କାଁ ଯେହେତୁ ଏବେ କୌଣସି ଆମର ଯେତିକି ମିଟିଂ ହେଇଛେ, ସେନର ମିଟିଂରେ କୌଣସି ଗୋଟେ ବି ପ୍ରଶ୍ନ ନାଇଁ କରବା। ତ ଇନର ଲାଗି ବି ମୁଇଁ ସେପାରେଟ୍ ଆପଣଙ୍କ ଲାଗି କହିଦେବି, ଭିଡ଼ିଓ ଆଣିଦେବି। ତ ଆପଣମାନେ ପହଲା ବୁଝିପାରିଲେ, ଆମର କାଟାଗୋରୀ ରହୁଛେ ଦୁଇ ତିନି ପ୍ରକାର। ପହିଲା ହେଲା 1, 2, ତାପରେ ରହୁଛେ 3। ମାନେ ତିନିଟା କାଟାଗୋରୀରେ ବିଭକ୍ତ କରାଯାଇଛେ ଯେନ୍ ଆମର ଭୋଟର ଏସ୍ଆଇଆର୍ଟା। ତ ମନେ ରଖନ୍, ପହଲା ଫର୍ମଟା କେନ୍ ମାନେ ଫିଲ୍ଅପ୍ କରିବେ? ତ ପହଲା ଫର୍ମରେ ରହୁଛେ ଦେଖନ୍, ଯେନ୍ ମାନେ 2002 ମସିହାରେ ଭୋଟର କାର୍ଡ଼ରେ ଭୋଟ ଦେଇଛନ୍, ଏସ୍ଆଇଆର୍ ଲିଷ୍ଟରେ ନାଁ ଅଛେ, ତ ସେମାନେ କାଇଁ କରିବେ? 2000, ମନେ ରଖନ୍ ଆଜ୍ଞା, ପହଲା କଥାଟା ଧ୍ୟାନ ଦିଅନ୍, ଆପଣ ଟିକେ ମାଇଣ୍ଡଲି ବୁଝବା ଲାଗି ଟିକେ ଚେଷ୍ଟା କରନ୍, ଆପଣକେ ମୁଇଁ ବୁଝାବା ଲାଗି ଚେଷ୍ଟା କରୁଛେ।
2002 ମସିହାରେ ଯେନ୍ମାନଙ୍କର SIR ଲିଷ୍ଟରେ ନାମ ଅଛେ ଆଉ ଆପଣକେ ଇ ଫର୍ମଟା ଦେଇଛନ୍ ବୋଇଲେ, 2002 ମସିହାରେ ଯେନ୍ଟା ଲେଖା ହେଇଥିବା SIR ଲେଖା ହେଇଛେ, ସେ SIRର ନାଁ ଗାଁ ଯେନ୍ତା ଆପଣ 2002 ମସିହାରେ ଯେନ୍ତା ନାଁ ଗାଁ ଲେଖା ହେଇଥିଲା, ସେ ସବୁ ନାଁ, ଗାଁ, ସମ୍ପର୍କୀୟ, ଜିଲ୍ଲା, ଇ ସବୁ ଡିଟେଲଟା ଆପଣକେ ଭରବାକୁ ପଡ଼ବା। 2002 ମସିହାରେ ଯେନ୍ ନିର୍ବାଚନ ମଣ୍ଡଳୀ ଥିଲା, ଯେନ୍ ବିଧାନସଭା ମଣ୍ଡଳୀ ଥିଲା ରହୁଛେ, ନିର୍ବାଚନ ବିଧାନସଭା ମଣ୍ଡଳୀ ରହୁଛେ, ଭାଗ ସଂଖ୍ୟା, ସେ ସବୁ ଡିଟେଲଟା ଲେଖବେ। ତ ମନେ ରଖନ୍, 2002 ମସିହାରେ ଯେତେ ବି ଭୋଟ କାର୍ଡ଼ରେ ଆମ SIR list ଅଛେ, ସେମାନେ କାଁ କରବେ? ପହିଲା ଫର୍ମ 1 ଫିଲ୍ଅପ୍ କରବେ। ତାପରେ ରହୁଛେ ଏଟା ତ 2 ରହୁଛେ, ତ ଆପଣ କାଁ କରବେ? 3 ନମ୍ବର ଫିଲ୍ଅପ୍ କରବେ। ପହିଲା 1 ଫିଲ୍ଅପ୍ କଲେ, ତାପରେ 2 ନମ୍ବର ଫର୍ମଟା ଫିଲ୍ଅପ୍ କରବେ। ବର୍ତ୍ତମାନର ଆଡ୍ରେସ୍ ମାନେ ଏବର ଆଡ୍ରେସଟା ଆପଣଙ୍କୁ ଭରବେ, ଯେନ୍ଟାକି ଆପଣ ଆଧାର ନମ୍ବର, ଜନ୍ମ ତାରିଖ, ଆଧାର ନମ୍ବର, ମୋବାଇଲ ନମ୍ବର, ଏସବୁ ଡିଟେଲଟା ଆପଣଙ୍କୁ ଗୋଟେ ଗୋଟେ ଭରବାକୁ ପଡ଼ବା। ତ ମନେ ରଖନ୍, ଏବେ ସମସ୍ତଙ୍କର ପ୍ରଶ୍ନ ଉଠବା, ଆମେ 2 ନମ୍ବର ଫର୍ମଟା ଆମେ କେନ୍ତାରେ ଭରମା? 2 ନମ୍ବର କାଟାଗୋରୀ ରହୁଛେ ଯେନ୍ ମାନେ କି 2002 ମସିହାରେ 18 ବର୍ଷ ନାଇଁ ପୁରିଥାଇ। 18 ବର୍ଷ ପୁରିଥିଲେ ସିନା ଆଜ୍ଞା ଆପଣ SIR ଲିଷ୍ଟରେ ନାଁ ଆତା। ଯେନ୍ମାନଙ୍କର SIR ଲିଷ୍ଟରେ ନାଁ ନାଇଁ ନା, ସେମାନେ କେନ୍ତା ଫର୍ମଟା ଫିଲ୍ଅପ୍ କରବେ? ତ ମନେ ରଖନ୍, ଯଦି ଆପଣ SIRରେ ନାଁ ନାଇଁ ନା, ଆପଣକେ ଏବେ 18 ବର୍ଷ ହଉ କିମ୍ବା 25 ବର୍ଷ ହଉ, 30 ବର୍ଷ ହଉ, 40 ବର୍ଷ ହଉ କିମ୍ବା 45 ବର୍ଷ ଆପଣଙ୍କ ବୟସଟା ଏବେ ହଉଛେ, 2002 ମସିହାରେ ଆପଣ ଭୋଟ ନାଇଁ ଦେବା କିମ୍ବା ଆପଣ ନାଁ ବି ନାଇଁ ନ, ତ ସେ ଜାଗା ନ କାଁ ହେବା? ଆପଣକେ ପହଲା ରହୁଛେ ଯେନ୍ଟାକି ଦେଖନ୍, ଯାହାଙ୍କ ସମ୍ପର୍କୀୟ ରହୁଛେ, ଆପଣର ସମ୍ପର୍କୀୟ କିଏ ରହିବା ନା ଆପଣ ମା ରହିପାରବେ, ଆପଣର ବାପା ରହିପାରବେ। ମାର ନାଁ ଦେବେ କିମ୍ବା ବାପା, ଯେକୌଣସି ଗୋଟେ ଲୋକର SIR ଦେବେ, ଆପଣର ବାପାଟା ହଉ, ମାଟା ହଉ, ଯାହା ବି ରିଲେସନ୍ ରହୁଛନ୍, ତ ମାର ନାଁକୁ ବାପାଟା ଦେବେ। ତାପରେ ବାପାଙ୍କର ସେ ଯେନ୍ 2002 ମସିହାରେ ଯେନ୍ EPIC number ଯଦି ଜାଣିଛନ୍ ବୋଇଲେ ଲେଖବେ, ନାଇଁ ହେଲେ କିଛି ଲେଖବାର ନାଇଁ ପଡ଼େ। ତାପରେ ସମ୍ପର୍କୀୟଙ୍କ ନାମ, ଆପଣ ସମ୍ପର୍କୀୟ କାଣା ନେଉଛନ୍? ପହଲା ବାପା ନାଁ ଲେଖିଲେ, ତାର ବାପାର ନାଁଟା ହିଁ ଲେଖିବେ। ସମ୍ପର୍କ କାଣା ରହିବେ? ବାପା ହଉ, ମା ହଉ, ଯାହା ବି ଆପଣ ରହିବେ। ତାପରେ ରାଜ୍ୟ, ଆପଣ ରାଜ୍ୟରେ ରହିବେ ଓଡ଼ିଶା କି ଆପଣ ଯେନ୍ଟା ଥିବେ। ବିଧାନସଭା ନିର୍ବାଚନ ମଣ୍ଡଳୀର ନାମଟା ଦେବେ, 2002 ମସିହାରେ ଯେନ୍ ନିର୍ବାଚନ SIR ଯେନ୍ ନାଁଟା ଅଛି ସେ ନାଁ ଦେବେ। ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ ଯେନ୍ଟା ରହୁଛେ, ଭାଗ ସଂଖ୍ୟା, କ୍ରମିକ ସଂଖ୍ୟା, ଇଟା ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣକେ ତାପରେ ରହୁଛେ ଆପଣକେ 3 ନମ୍ବର ଫର୍ମଟା ଭରବେ। ତ ମନେ ରଖୁନ୍ ଆଜ୍ଞା, ବୁଝିପାରିଲେ ଆପଣ? ପହିଲା ଯେନ୍ 2002 ମସିହା SIR ଲିଷ୍ଟରେ ନାଁ ନାଇଁନ, ସେମାନେ 2 ନମ୍ବର ଫର୍ମ ଭରବେ ଆଉ 3 ନମ୍ବର ଫର୍ମ ଭରବେ। ଏଇ ଦୁଇଟା ଫର୍ମ ଭରି ସାରିଲା ପରେ ତଲକେ ପଳେଇ ଆସିବେ ଆଉ ଇନେ ଆପଣ ସିଗ୍ନେଚର ଦେବେ ଆଉ ତାପରେ ରହୁଛେ BLO ଦସ୍ତଖତ ଦେବେ। ଏତ୍କି କରିସାରିଲା ପରେ ଆପଣ ଯାହାକି ଅପଲୋଡ଼ କରିଦେବେ। ଏତ୍କି କରିଦେଲେ ଆପଣ କାମଟା ହେଇଯିବା। ଏ କଥା ଗୋଟେ ମନେ ରଖିଥନ୍ ଆଜ୍ଞା। ଯଦି ଆପଣ କିଛି ବି ଯଦି ଜାନି ନେଇ ପାରୁଛନ୍, କିଛି ବି ଆପଣଙ୍କର ଅସୁବିଧା ହଉଛେ, ତ ସେ ଜାଗାରେ କାଇଁ କରିବେ? ଆପଣଙ୍କର ଅଞ୍ଚଳର ଯେନ୍ BLO ମାନେ ରହୁଛନ୍, ସେମାନେ ଏକା ଆପଣଙ୍କୁ ସାହାଯ୍ୟ କରିବେ। ଯାହା ବି ପ୍ରୋବ୍ଲେମ୍ ରହୁଛେ, ଯାହା ବି ଆପଣ ସର୍ଟ ଆଉଟ୍ କରବା ଲାଗି ଚାହୁଁଛନ୍, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ଭିଡ଼ିଓ ସବୁ ମିଳିଯିବା, କିମ୍ବା ନଚେତ ଆପଣଙ୍କର ଅଞ୍ଚଳରେ ଯେନ୍ BLO ମାନେ ଅଛନ୍, ସେମାନେ ଆପଣଙ୍କୁ ସବୁ ସାହାଯ୍ୟ କରିବେ, ଆପଣକେ ବତାବୁତି କରିବେ। ତ ସେଥିଲାଗି ଆପଣ ହଡ଼ବଡ଼ିରେ ଭୁଲରେ ବି ଆଉ କୌଣସି ଫର୍ମଟା ଫିଲ୍ଅପ୍ କରବାର ଲାଗି ଚେଷ୍ଟା ନାଇଁ କରନ୍। ଯଦି ବୁଝିପାରୁଛନ୍ ବୋଇଲେ ଫର୍ମ ଫିଲ୍ଅପ୍ କରିବେ, ନଚେତ ଆପଣଙ୍କର ଯେନ୍ BLO ରହୁଛନ୍ କିମ୍ବା ଆପଣଙ୍କର ଯେନ୍ ଅଙ୍ଗନବାଡ଼ି ଆଶା ଦିଦି ମାନେ ରହୁଛନ୍, ସେମାନକେ ଭଲ ଭାବରେ ବୁଝବେ ଆଉ ଇଟା କରବେ। କାଁ ଇଟା ହଉଛେ ଜୀବନ ମରଣର ଖେଲ ଆଜ୍ଞା। ତ ଏଇ କଥା ଗୋଟେ ମନେ ରଖିଥନ୍, କାଁ ଯେ ଆପଣ ସଠିକ୍ ଭାବରେ ଫିଲ୍ଅପ୍ କଲା ପରେ ଆପଣ କିଛି ଅସୁବିଧା ନାଇଁ ହୁଏ। ନାଇଁ ଜାନିକରି ଆପଣ ଯଦି ଭୁଲ ଭଟକା କରିଦେଉଛନ୍, ଆପଣମାନେ ଏକା ହଇରାଣରେ ପଡ଼ବେ। ତ ଏଇ କଥା ଗୋଟେ ନିହାତି ଭାବରେ ମନେ ରଖିଥନ୍। ପହଲା କଥା କହୁଛି, ଆମର ସବସ୍କ୍ରାଇବ୍ କରିଦିଅ, ଯାହା ବି ଅପଡେଟ୍ ଆସବା ମୁଇଁ ଆପଣଙ୍କୁ ଜଣେଇଦେମି।